ଆକ୍ଚୁଆଲି ମୁଁ ଗୋଟେ ଡେଡ଼୍ ବଡ଼ି ଆଣିବାକୁ ଯିବି ବାଙ୍ଗାଲୋର। ସେ ଭଣଜାର ଡେଥ୍ ହେଇଯାଇଛି। ସେଇଟା ମାନସିକ ସ୍ତରରେ ଠିକ୍ ନଥିଲି, ତେଣୁ ସେ ହଠାତ୍ ପୁରେଇ ଦେଇଛି ଡ୍ରାଇଭର ମୋର, ଜାଣିପାରୁନି। ଗୋଟେ ଲାଇଟ୍ ପଡ଼ିଛି ଯେତେବେଳେ, ଇଏ ପୁରେଇ ଦେଇଛି ଏପଟକୁ ଆଉ।
ସାଙ୍ଗେ ସାଙ୍ଗେ ଗାଡ଼ିଟା ନେଇକି ଆସିବା ଗୋଟେ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଆସିଲେ। ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ କଡ଼ା ନିର୍ଦ୍ଦେଶ ଅଛି ଆଜ୍ଞା, ହେଲମେଟ୍ ୟୁଜ୍ କଲେ ଆପଣଙ୍କ ସୁରକ୍ଷା ପାଇଁକା। କାହିଁକି ଆପଣ ହେଲମେଟ୍ ୟୁଜ୍ କରୁନାହାନ୍ତି? ଦର୍ଶକ ବନ୍ଧୁ, ଆମେ ଆଜି ଆସିକି ପହଞ୍ଚେ ଜନଗହଳି ଟ୍ରାଫିକ୍ ଛକ କୁହାଯାଉଥିବା ଏଜି ଛକ ସ୍କୋୟାରରେ। ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖିପାରୁଛନ୍ତି, ଏହା ହେଉଛି ଏଜି ଛକ ଏବଂ ଏଜି ଛକରେ ଆଜି ଚେକିଂ ଜୋରଦାର କି ଚାଲିଛି। ଆପଣ ଦେଖୁଥିବେ ଟ୍ରାଫିକ୍ ଭାଇମାନେ ହେଲମେଟ୍ ଚେକିଂଠୁ ଆରମ୍ଭ କରି କାର୍ର ସିଟ୍ ବେଲ୍ଟଠୁ ଆରମ୍ଭ କରି ସବୁ ପ୍ରକାର ଚେକିଂ ଚାଲୁଛି। ଯାହା କଡ଼ା ନିର୍ଦ୍ଦେଶ ଆସିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଚେକିଂଟା ଜୋରଦାର ହେବା ଦରକାର। ଗାଡ଼ିରେ ବ୍ଲାକ୍ ଗ୍ଲାସ୍ ଲାଗିଥାଉ କିମ୍ବା ସିଟ୍ ନ ଦେଇଥାନ୍ତୁ କିମ୍ବା ହେଲମେଟ୍ ନ ପିନ୍ଧିଥିଲେ ଏଠି ପୁରା କଡ଼ା ଯାଞ୍ଚ କରାଯାଉଛି। ଆପଣଙ୍କୁ ସିଧାସଳଖ ମୁଁ ଭିଜୁଆଲ୍ ଦେଖିବା ପାଇଁ କହିବି, ସେଠାରେ ଯେଉଁ ଟ୍ରାଫିକ୍ ଭାଇମାନେ ଅଛନ୍ତି କେଉଁଭଳି ଭାବରେ ଛକିକି ଅଛନ୍ତି। ଯେଉଁମାନେ ରଙ୍ଗରେ ଆସୁଛନ୍ତି କିମ୍ବା ବିନା ହେଲମେଟ୍ରେ ଆସନ୍ତି କିମ୍ବା ବିନା ସିଟ୍ ବେଲ୍ଟରେ ଆସନ୍ତି, ତାଙ୍କୁ ତୁରନ୍ତ ଧରୁଛନ୍ତି ଏବଂ ମୋଟା ଅଙ୍କର ଗୋଟେ ଫାଇନ୍ ମଧ୍ୟ ପକାଉଛନ୍ତି। ଏବଂ ଏଇ ଛକ ଯେଉଁ ଏଜି ଛକ କୁହାଯାଉଛି, ଏଇ ସ୍ଥାନରେ ପ୍ରତ୍ୟେକ ପ୍ରାୟତଃ ଚେକିଂ ହୁଏ, ଯେଉଁଟାକି ଲୋକ ଏବେ ବି ଆୱାରନେସ୍ ନାହାନ୍ତି, ଯାହାଫଳରେ କି ଚେକିଂକୁ ଜୋରଦାର କରାଯାଇଛି। ଏବଂ ଦେଖିପାରୁଥିବେ ଗୋଟେ ଗାଡ଼ିକି ଧରାଯାଉଥିଲା ମଧ୍ୟ ତାକୁ ଛାଡ଼ି ଦେଇଛନ୍ତି। ଜଣେ ବୁଢ଼ା ମଉସା ଏବଂ ତାଙ୍କ ସହିତ ଜଣେ ଝିଅ ଥିଲେ, ତାଙ୍କୁ ଛାଡ଼ି ଦେଇଥିଲେ। କୌଣସି କାରଣ ପାଇଁକା ସେ ମେଡ଼ିକାଲ କେସ୍ରେ ଯାଉଥିଲେ ବୋଲି ସେ ଯାହା ସୂଚନା ଦେଲେ ଏବଂ ତାଙ୍କୁ ଛାଡ଼ି ଦେଇଛନ୍ତି। ଯାହା ବି ହେଉନା କାହିଁକି, ଏଇ ଚେକିଂଟା ଜୋରଦାର କି ଲାଗୁ ରହିବ ଏବଂ କଡ଼ା ନିର୍ଦ୍ଦେଶ ଯାହା ଅଛି ଏହା ଲାଗୁ ରହିବ। ଯେଉଁ ଚେକିଂ ଜୋରଦାର କି ରହିବ ଏବଂ ରେଭିନ୍ୟୁ ଯାହା ଆସିବ, ଯାହା କଲେକ୍ସନ୍ ହେଉଛି, ଗୋଟେ ମୋଟା ଅଙ୍କରର ଫାଇନ୍ ମଧ୍ୟ କଟାଯାଉଛି। ଆପଣ ସିଧାସଳଖ ସେଠି ମଧ୍ୟ ଦେଖିପାରୁଥିବେ, ସେଠୁ ମଧ୍ୟ ଗାଡ଼ି ଧରା ହେଲା। ସିଧାସଳଖ ଆମେ ସେଠୁ ଭିଜୁଆଲ୍ ନେବା ଏବଂ ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଗୋଟେ ଗାଡ଼ି ବିନା ହେଲମେଟ୍ରେ ଆସିକି ଗଡ଼େଇ ଗଡ଼େଇକା ଯାଉଥିଲେ ଏବଂ ତାଙ୍କୁ ମଧ୍ୟ ସେ ଗାଡ଼ିଟିକୁ ଟ୍ରାଫିକ୍ ଭାଇମାନେ ମଧ୍ୟ ଏଇ ଗାଡ଼ିଟିକୁ ସିଜ୍ କରୁଛନ୍ତି। ବିନା ହେଲମେଟ୍ରେ ସେ ଆସୁଥିଲେ, ଗାଡ଼ିଟିକୁ ଗଡ଼େଇ ଗଡ଼େଇ ଆସୁଥିଲେ। ଗାଡ଼ିଟିର ନମ୍ବର ରହିଛି OR 02 AJ 3654। ଗାଡ଼ିଟି ଯାହା ରହିଛି ହିରୋ ହୋଣ୍ଡା ଡନ୍ ଗାଡ଼ିଟି। ଆଜ୍ଞା, କ'ଣ କହିବେ ଗାଡ଼ିଟି ଆପଣ?
ନାଇଁ,
କୁହନ୍ତୁ, କୁହନ୍ତୁ। ବିନା ହେଲମେଟ୍ରେ ଆସୁଥିଲେ କି?
ହଁ।
ଆଜ୍ଞା, ଏଇଟା ଏଜି ଛକ ଆଜ୍ଞା, ଜନଗହଳି ଛକ। କାହିଁକି ଆପଣ ବିନା ହେଲମେଟ୍ରେ ଆସୁଛନ୍ତି ଏତେ ଆୱାରନେସ୍ ହେଲା ପରେ? ଆଜ୍ଞା, ଗାଡ଼ିଟି ଆପଣଙ୍କ ଧରାଗଲା?
ନା ମୁଁ ସାର୍, ଛାଡ଼ନ୍ତୁ।
ଗୋଟେ ମୋଟା ଅଙ୍କର ଫାଇନ୍ ଦେବେ, କହୁନାହାନ୍ତି?
ନାଇଁ।
ଭାଇଟି ଆମର ପାନ ଖାଇକି ପୁରା ହସୁଛନ୍ତି, ଗୋଟେ ମଜାରେ ଖୁସିରେ ଅଛନ୍ତି ବୋଧେ, କହୁନାହାନ୍ତି?
ସାଙ୍ଗେ ସାଙ୍ଗେ ଗାଡ଼ିଟା ନେଇକି ଆସିବା ଗୋଟେ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଆସିଲେ। ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ କଡ଼ା ନିର୍ଦ୍ଦେଶ ଅଛି ଆଜ୍ଞା, ହେଲମେଟ୍ ୟୁଜ୍ କଲେ ଆପଣଙ୍କ ସୁରକ୍ଷା ପାଇଁକା। କାହିଁକି ଆପଣ ହେଲମେଟ୍ ୟୁଜ୍ କରୁନାହାନ୍ତି? ୟା ପରଠୁ ଆପଣ ହେଲମେଟ୍ ୟୁଜ୍ କରିବେ?
ହଁ।
ଆଁ? କୁଆଡ଼େ ଯାଉଥିଲେ?
ଘରକୁ ଆସିଲୁ, ବାଡ଼ବାଟି।
ଦେଖନ୍ତୁ, ଯାହା ଆଉ ଗୋଟେ ଭିଜୁଆଲ ଦେଖେଇବି, ରଙ୍ଗରେ ଗାଡ଼ି ଆଣିକି ବର୍ତ୍ତମାନ ଧରାଇଛନ୍ତି। ଆମେ ସିଧାସଳଖ ଦେଖେଇବୁ, ରେଡ୍ କଲର୍ ସୁଇଫ୍ଟ ଯାହା ଅଛି, ସିଏ ମଧ୍ୟ ଗୋଟେ ରଙ୍ଗରେ ଆସୁଛନ୍ତି। ଏହା ଏକ ଦଣ୍ଡନୀୟ ଅପରାଧ ରଙ୍ଗରେ ଆସିବା ଏବଂ ଏହା ଫଳରେ ବହୁତ ସାରା ଦୁର୍ଘଟଣା ମଧ୍ୟ ଘଟୁଛି। କହିଲା ପରେ ବି ବାରମ୍ବାର ଲୋକ ଚେତୁନାହାନ୍ତି, ଯାହାକି ହେଲମେଟ୍ ଚେକିଂ ହେଉ କିମ୍ବା ଗାଡ଼ି ସିଟ୍ ବେଲ୍ଟ ହେଉ କିମ୍ବା ରଙ୍ଗରେ ଆସିକି ଯେଉଁ ଧରା ପଡ଼ୁଛନ୍ତି। ଏଠି ବି ଦେଖିପାରୁଥିବେ ଆପଣ, ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଗୋଟେ ରଙ୍ଗରେ ଆସିକି ଗୋଟେ ସୁଇଫ୍ଟ ଡିଜାୟାର କାର୍, ଗୋଟେ ସୁଇଫ୍ଟ କାର୍ ରେଡ୍ କଲର୍ର, ତାହା ବି ଧରା ହେଲା। ରଙ୍ଗରେ ଆସୁଥିଲେ ଏବଂ ତାଙ୍କୁ ଟ୍ରାଫିକ୍ ଭାଇମାନେ ଯାହା ଅଛନ୍ତି ତାଙ୍କୁ ମଧ୍ୟ ଅଟକେଇଛନ୍ତି ଏବଂ ପର ମୁହୂର୍ତ୍ତରେ ତାଙ୍କୁ ଫଟୋ ମଧ୍ୟ ଉଠାଯାଉଛି। ତାଙ୍କର ଯାହା ଭିଜୁଆଲ ଆମେ ଦେଖିପାରୁଛୁ, ପର ମୁହୂର୍ତ୍ତରେ ତାଙ୍କୁ ଏକ ମୋଟା ଅଙ୍କର ଫାଇନ୍ ମଧ୍ୟ ପଡ଼ିପାରେ। ଏବଂ ଦେଖିପାରୁଥିବେ ଗୋଟେ ସୁଇଫ୍ଟ କାର୍ ଯାହାର ନମ୍ବର ହେଉଛି OD 02 BJ 4593, ଗାଡ଼ିଟି ରଙ୍ଗ ସାଇଡ଼୍ରେ ଆସୁଥିଲା। ଆଜ୍ଞା, ଗାଡ଼ି ଆପଣ ରଙ୍ଗ ସାଇଡ଼୍ରେ ଆଣୁଥିଲେ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ, କ'ଣ କହିବେ ଆଜ୍ଞା?
ଭୁଲ ଦେଖିପାରିଲି, ଜାଣିପାରିଲି, ସାମ୍ନାରୁ ଦେଖିପାରିଲି।
ଆଜ୍ଞା, ଗୋଟେ ଯାହା ବି ହେଲେ ଏଇଟା ଗୋଟେ ଜନଗହଳି ଟ୍ରାଫିକ୍ ପୋଷ୍ଟ କୁହାଯାଉଛି ଏଜି ଛକ, କାହିଁକି ଆପଣ ରଙ୍ଗରେ ଆଣୁଛନ୍ତି ଆଜ୍ଞା? ଦୁର୍ଘଟଣା ମଧ୍ୟ ଘଟୁଛି, କ'ଣ କହୁଛନ୍ତି?
ଜାଣିପାରିଲେନି ତ ନେଇ ଆସିଲେ ଆଉ।
କୁଆଡ଼େ ଯାଉଥିଲେ ଆଜ୍ଞା?
ଭୁବନେଶ୍ୱର ଏୟାରପୋର୍ଟ ଯାଉଛୁ।
ଓକେ, ଏଇ ଗାଡ଼ିଟିକୁ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ଯାହା ଅଛି ତାଙ୍କର ପୋଷ୍ଟକୁ ନେଇଯିବେ ଏବଂ ରଙ୍ଗରେ ଆସୁଥିଲେ, କାଗଜପତ୍ର ଯାଞ୍ଚ ହେବ ଏବଂ କାହିଁକି ସେ ରଙ୍ଗରେ ଆସୁଥିଲେ ତାର ମଧ୍ୟ କୈଫିୟତ ଦେବେ।
ଆକ୍ଚୁଆଲି ମୁଁ ଗୋଟେ ଡେଡ଼୍ ବଡ଼ି ଆଣିବାକୁ ଯିବି ବାଙ୍ଗାଲୋର। ସେ ଭଣଜାର ଡେଥ୍ ହେଇଯାଇଛି। ସେଇଟା ମାନସିକ ସ୍ତରରେ ଠିକ୍ ନଥିଲି, ତେଣୁ ସେ ହଠାତ୍ ପୁରେଇ ଦେଇଛି ଡ୍ରାଇଭର ମୋର, ଜାଣିପାରୁନି। ଗୋଟେ ଲାଇଟ୍ ପଡ଼ିଛି ଯେତେବେଳେ, ଇଏ ପୁରେଇ ଦେଇଛି ଏପଟକୁ ଆଉ।
ଏବେ ଗାଡ଼ିଟି ଟ୍ରାଫିକ୍ ଧରିଲେ ଗୋଟେ ମୋଟା ଅଙ୍କର ଫାଇନ୍ ମଧ୍ୟ ନେବେ, କ'ଣ କହିବେ? ଫାଇନ୍
କ'ଣ କରିବା ସାର୍, ଆଉ ଯେତେବେଳେ ଭୁଲଟା କରିଛି ଆଉ କ'ଣ କରାଯିବ?
ଏହା ପ୍ରତି ଆପଣ
ନାଇଁ, ଆମେ ତ ସବୁବେଳେ ସଚେତନ, କିନ୍ତୁ ସେ ଗୋଟେ ରଙ୍ଗଲି ପୁରେଇ ଦେଇଛି ଗୋଟେ, ଏଇଟା ତ ଭୁଲ, ଆଉ କ'ଣ କରାଯିବ?
ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଦିଲୁ ରାଉତ, ନ୍ୟୁଜ୍ ଆର୍ ଓଡ଼ିଶା।